ସମସ୍ତଙ୍କୁ ଜଗନ୍ନାଥ ଷ୍ଟଡି ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ବିଜ୍ଞାନର କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ତ ପିଲାମାନେ, ତା ପୂର୍ବରୁ ତମମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତମମାନେ ଘରେ ବସି ଏହିଭଳି ଭିଡ଼ିଓ ଦେଖିପାରିବ। ତମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଅପସନ୍ ଅଛି ଧାନ ବୁଣା ଯନ୍ତ୍ର, ବିହନ ବୁଣା ମେସିନ୍, ଷ୍ଟେଥୋସ୍କୋପ୍, ରାସାୟନିକ ସାର। ତ ଏହାର ସଠିକ୍ ଉତ୍ତର ହେବ ଷ୍ଟେଥୋସ୍କୋପ୍। ନେକ୍ସଟ କ୍ୱେଶ୍ଚନ୍, ଯୋଗାଯୋଗର ଅତ୍ୟାଧୁନିକ ଉଦ୍ଭାବନଟି କିଏ? ଅପସନ୍ ଅଛି ଟେଲିଫୋନ୍, ଇଣ୍ଟରନେଟ୍, ଡାକ, ମୋବାଇଲ। ତ ଏହାର ସଠିକ୍ ଉତ୍ତର ହେବ ଇଣ୍ଟରନେଟ୍। ଯୋଗାଯୋଗର ଅତ୍ୟାଧୁନିକ ଉଦ୍ଭାବନଟି ହେଉଛି ଇଣ୍ଟରନେଟ୍। ନେକ୍ସଟ କ୍ୱେଶ୍ଚନ୍, ଇଣ୍ଟରନେଟ୍ର ବ୍ୟବହାର ପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଅଛି ଜାପାନ, ଆମେରିକା, ଇଟାଲୀ, ସ୍କଟଲାଣ୍ଡ। ତ ଏହାର ସଠିକ୍ ଉତ୍ତର ହେବ ଆମେରିକା। ଇଣ୍ଟରନେଟ୍ର ବ୍ୟବହାର ପ୍ରଥମେ ଆମେରିକାର ଦେଶରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି କୃଷି କ୍ଷେତ୍ରରେ ଆବଶ୍ୟକ ନୁହେଁ? ଅପସନ୍ ଅଛି ରାସାୟନିକ ସାର, ଧାନ ବୁଣା ଯନ୍ତ୍ର, ଷ୍ଟେଥୋସ୍କୋପ୍, ଟ୍ରାକ୍ଟର। ତ ଏହାର ସଠିକ୍ ଉତ୍ତର ହେବ ଷ୍ଟେଥୋସ୍କୋପ୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟିକି ବୈଜ୍ଞାନିକ ମ୍ୟାକମିଲାନ ଉଦ୍ଭାବନ କରିଥିଲେ? ଅପସନ୍ ଅଛି ଝରକଲମ, ବଲପେନ୍, ରେଡ଼ିଓ, ସାଇକେଲ। ତା ସଠିକ୍ ଉତ୍ତର ହେବ ସାଇକେଲ। ସାଇକେଲକୁ ବୈଜ୍ଞାନିକ ମ୍ୟାକମିଲାନ ଉଦ୍ଭାବନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁଟି ସୃଷ୍ଟି ହେବାର ବିଜ୍ଞାନର ଅବଦାନ ନାହିଁ? ଅପସନ୍ ଅଛି ରେଡ଼ିଓ, ତାଳପତ୍ର ଲେଖନୀ, ଟେଲିଫୋନ୍, କଲମ। ତ ଏହାର ସଠିକ୍ ଉତ୍ତର ହେବ ତାଳପତ୍ର ଲେଖନୀ। ନେକ୍ସଟ କ୍ୱେଶ୍ଚନ୍, ଷ୍ଟେଥୋସ୍କୋପ୍ ନିମ୍ନଲିଖିତ କେଉଁ କ୍ଷେତ୍ରରେ ବ୍ୟବହାର ହୋଇଥାଏ? ଅପସନ୍ ଅଛି କୃଷି, ଯୋଗାଯୋଗ, ଶିକ୍ଷା, ଚିକିତ୍ସା। ତ ଏହାର ସଠିକ୍ ଉତ୍ତର ହେବ ଚିକିତ୍ସା। ନେକ୍ସଟ କ୍ୱେଶ୍ଚନ୍, ଏକା ବର୍ଷରେ ନିମ୍ନୋକ୍ତ କେଉଁ ଦୁଇଟିର ଉଦ୍ଭାବନ ହୋଇଥିଲା? ଅପସନ୍ ଅଛି ଝରକଲମ ଓ ବଲପେନ୍, ରେଫ୍ରିଜରେଟର ଓ କମ୍ପ୍ୟୁଟର, ରେଡ଼ିଓ ଓ ଟେଲିଭିଜନ, ସାଇକେଲ ଓ ଥର୍ମୋମିଟର। ଏହାର ସଠିକ୍ ଉତ୍ତର ହେବ ରେଫ୍ରିଜରେଟର ଓ କମ୍ପ୍ୟୁଟର। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଅପସନ୍ ଅଛି ବସ୍, ଟ୍ରକ୍, ସାଇକେଲ, ଟେଲିଭିଜନ। ତ ଏହା ସଠିକ୍ ଉତ୍ତର ହେବ ଟେଲିଭିଜନ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଅପସନ୍ ଅଛି thermometer, xerox machine, blood pressure machine, syringe. ତ ଏହାର ସଠିକ୍ ଉତ୍ତର ହେବ ଜେରକ୍ସ ମେସିନ୍। ନେକ୍ସଟ କ୍ୱେଶ୍ଚନ୍, ଜାପାନର ହିରୋସୀମା ଓ ନାଗାସାକି ସହରରେ ଆମେରିକା କେବେ ବୋମା ପକାଇ ସହରକୁ ଧ୍ୱଂସ କରିଦେଇଥିଲା? ଅପସନ୍ ଅଛି 1945 ମସିହା ଅଗଷ୍ଟ 6 ଓ 9 ତାରିଖରେ, 1954 ମସିହା ଅଗଷ୍ଟ 6 ଓ 9 ତାରିଖରେ, 1945 ମସିହା ସେପ୍ଟେମ୍ବର 6 ଓ 9 ତାରିଖରେ, 1955 ମସିହା ଅଗଷ୍ଟ 6 ଓ 9 ତାରିଖରେ। ତ ଏହାର ସଠିକ୍ ଉତ୍ତର ହେବ 1945 ମସିହା ଅଗଷ୍ଟ 6 ଓ 9 ତାରିଖରେ। ନେକ୍ସଟ କ୍ୱେଶ୍ଚନ୍, ରେଫ୍ରିଜରେଟର ଯନ୍ତ୍ର କେବେ ଉଦ୍ଭାବିତ ହୋଇଥିଲା? ରେଫ୍ରିଜରେଟର ଯନ୍ତ୍ର କେବେ ଉଦ୍ଭାବିତ ହୋଇଥିଲା? ଅପସନ୍ ଅଛି 1880, 1834, 1867, 1894। ତାହା ସଠିକ୍ ଉତ୍ତର ହେବ 1834। ରେଫ୍ରିଜରେଟର ଯନ୍ତ୍ର 1834 ମସିହାରେ ଉଦ୍ଭାବିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କିଏ ରେଫ୍ରିଜରେଟର ଯନ୍ତ୍ର ଉଦ୍ଭାବନ କରିଥିଲେ? ଅପସନ୍ ଅଛି Joseph Swan, Thomas Edison, Jacob Perkins, John Boyd. ତ ଏହାର ସଠିକ୍ ଉତ୍ତର ହେବ ଜାକବ ପାର୍କିନସ୍। ଜାକବ ପାର୍କିନସ୍ ରେଫ୍ରିଜରେଟର ଯନ୍ତ୍ର ଉଦ୍ଭାବନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, 1903 ମସିହାରେ କିଏ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ? ଅପସନ୍ ଅଛି ୱିଲବର ରାଇଟ୍ ଓ ଅରଭିଲ୍ ରାଇଟ୍, ମ୍ୟାକମିଲାନ, ଜନ୍ ଲାଇଟ୍, ୱାଟରମ୍ୟାନ୍। ଏହାର ସଠିକ୍ ଉତ୍ତର ହେବ ୱିଲବର ରାଇଟ୍ ଓ ଅରଭିଲ୍ ରାଇଟ୍ 1903 ମସିହାରେ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଆଜକୁ ହଜାର ହଜାର ବର୍ଷ ପୂର୍ବେ ମଣିଷ କେଉଁଠି ରହୁଥିଲା? ଅପସନ୍ ଅଛି ଗାଁରେ, ସହରରେ, ଜଙ୍ଗଲରେ, କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେବ ଜଙ୍ଗଲରେ। ନେକ୍ସଟ କ୍ୱେଶ୍ଚନ୍, ଆମ ଦୈନନ୍ଦିନ ଜୀବନରେ କିଏ ସାହାଯ୍ୟ କରୁଛି?
ଅପସନ୍ ଅଛି ଇତିହାସ, ବିଜ୍ଞାନ, ଭୂଗୋଳ, ସାହିତ୍ୟ। ତ ଏହାର ସଠିକ୍ ଉତ୍ତର ହେବ ବିଜ୍ଞାନ। ଆମ ଦୈନନ୍ଦିନ ଜୀବନରେ ବିଜ୍ଞାନ ସାହାଯ୍ୟ କରୁଛି। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଯାନ ଦ୍ୱାରା ଲୋକମାନେ ପୃଥିବୀ ପୃଷ୍ଠରୁ ଚନ୍ଦ୍ର ତଥା ଅନ୍ୟାନ୍ୟ ଗ୍ରହମାନଙ୍କୁ ଯିବା ସମ୍ଭବ ହୋଇଛି? ଅପସନ୍ ଅଛି ଉଡ଼ାଜାହାଜ, ଟ୍ରେନ୍, ମହାକାଶ ଯାନ, ହେଲିକପ୍ଟର। ତାର ସଠିକ୍ ଉତ୍ତର ହେବ ମହାକାଶ ଯାନ। ମହାକାଶ ଯାନ ଦ୍ୱାରା ଲୋକମାନେ ପୃଥିବୀ ପୃଷ୍ଠରୁ ଚନ୍ଦ୍ର ତଥା ଅନ୍ୟାନ୍ୟ ଗ୍ରହମାନଙ୍କୁ ଯିବା ସମ୍ଭବ ହେଉଛି। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଯୋଗାଯୋଗରେ ସାହାଯ୍ୟ କରୁନାହିଁ? ଅପସନ୍ ଅଛି ବସ୍ ଓ ସାଇକେଲ, ଅଣୁବୀକ୍ଷଣ ଯନ୍ତ୍ର, ଉଡ଼ାଜାହାଜ, ଜେଟ୍ ପ୍ଲେନ୍। ତ ଏହାର ସଠିକ୍ ଉତ୍ତର ହେବ ଅଣୁବୀକ୍ଷଣ ଯନ୍ତ୍ର। ନେକ୍ସଟ କ୍ୱେଶ୍ଚେନ୍, ବିଜ୍ଞାନ ଦ୍ୱାରା ସୃଷ୍ଟ ଜିନିଷକୁ ଆମେ କେଉଁ କାର୍ଯ୍ୟରେ ବିନିଯୋଗ କରିବା ଉଚିତ? ଅପସନ୍ ଅଛି ଆମୋଦ ପ୍ରମୋଦ, ସୌଖିନ, ବ୍ୟବସାୟିକ, କଲ୍ୟାଣକର। ତ ଏହାର ସଠିକ୍ ଉତ୍ତର ହେବ କଲ୍ୟାଣକର। ବିଜ୍ଞାନ ଦ୍ୱାରା ସୃଷ୍ଟ ଜିନିଷକୁ ଆମେ କଲ୍ୟାଣକର କାର୍ଯ୍ୟରେ ବିନିଯୋଗ କରିବା ଉଚିତ। ନେକ୍ସଟ କ୍ୱେଶ୍ଚେନ୍, ମୋବାଇଲ ଫୋନର ବହୁଳ ବ୍ୟବହାର କେଉଁ ଅଙ୍ଗ ଉପରେ କୁପ୍ରଭାବ ପକାଉଛି? ଅପସନ୍ ଅଛି କର୍ଣ୍ଣ, ଚକ୍ଷୁ, ମସ୍ତିଷ୍କ, ନାସା। ତ ଏହାର ସଠିକ୍ ଉତ୍ତର ହେବ ମସ୍ତିଷ୍କ। ମୋବାଇଲ ଫୋନର ବହୁଳ ବ୍ୟବହାର ମସ୍ତିଷ୍କ ଅଙ୍ଗ ଉପରେ କୁପ୍ରଭାବ ପକାଉଛି। ନେକ୍ସଟ କ୍ୱେଶ୍ଚେନ୍, ଦାନ୍ତ ଘଷିବା ବା ମୁହଁ ଧୋଇବା ସମୟରେ ପାଣି ପାଇପକୁ 2 ମିନିଟ୍ ଖୋଲା ରଖିଲେ ଅତି କମରେ କେତେ ଲିଟର ଜଳ ନଷ୍ଟ ହେବ? ଅପସନ୍ ଅଛି 1 ଲିଟର, 2 ଲିଟର, 3 ଲିଟର, 10 ଲିଟର। ତାର ସଠିକ୍ ଉତ୍ତର ହେବ 3 ଲିଟର। ଦାନ୍ତ ଘଷିବା ବା ମୁହଁ ଧୋଇବା ସମୟରେ ପାଣି ପାଇପକୁ 2 ମିନିଟ୍ ଖୋଲା ରଖିଲେ ଅତି କମରେ 3 ଲିଟର ଜଳ ନଷ୍ଟ ହେବ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଏକ ଅସୀମ ପ୍ରାକୃତିକ ସମ୍ପଦ? ଅପସନ୍ ଅଛି କୋଇଲା, ସୂର୍ଯ୍ୟକିରଣ, ପେଟ୍ରୋଲିୟମ, ଖଣିଜ ପଦାର୍ଥ। ତ ଏହାର ସଠିକ୍ ଉତ୍ତର ହେବ ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣ ହେଉଛି ଏକ ଅସୀମ ପ୍ରାକୃତିକ ସମ୍ପଦ। ନେକ୍ସଟ କ୍ୱେଶ୍ଚେନ୍, କେଉଁଥିରୁ ଆଲୁମିନିୟମ ନିଷ୍କାସିତ କରାଯାଏ? ଅପସନ୍ ଅଛି ବକ୍ସାଇଟ୍, ଲୁହାପଥର, କ୍ରୋମାଇଟ୍, ଗାଲେନା। ତ ଏହାର ସଠିକ୍ ଉତ୍ତର ହେବ ବକ୍ସାଇଟ୍। ନେକ୍ସଟ କ୍ୱେଶ୍ଚେନ୍, ପ୍ରଦୂଷଣ ରୋକିବା ପାଇଁ କାହାକୁ ଇନ୍ଧନ ରୂପେ ବ୍ୟବହାର କରିବା ଆବଶ୍ୟକ? ଅପସନ୍ ଅଛି ପ୍ରାକୃତିକ ବାଷ୍ପ, କୋଇଲା, ବାୟୋଗ୍ୟାସ୍, ସୂର୍ଯ୍ୟାଲୋକ, ପେଟ୍ରୋଲିୟମ। ତ ଏହାର ସଠିକ୍ ଉତ୍ତର ହେବ ବାୟୋଗ୍ୟାସ୍, ସୂର୍ଯ୍ୟାଲୋକ। ପ୍ରଦୂଷଣ ରୋକିବା ପାଇଁ ବାୟୋଗ୍ୟାସ୍, ସୂର୍ଯ୍ୟାଲୋକକୁ ଇନ୍ଧନ ରୂପେ ବ୍ୟବହାର କରିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚେନ୍, ଆମ ଦେଶରେ ଗଚ୍ଛିତ ଖଣିଜ ପଦାର୍ଥ ମଧ୍ୟରୁ ଓଡ଼ିଶାରୁ କେତେ ପ୍ରତିଶତ ମିଳିଥାଏ? ଅପସନ୍ ଅଛି 17.8, 16.4, 15.8, 16.8। ଏହାର ସଠିକ୍ ଉତ୍ତର ହେବ 16.8। ନେକ୍ସଟ କ୍ୱେଶ୍ଚେନ୍, ଅନୁମାନ କରାଯାଉଛି କୋଇଲା, ପେଟ୍ରୋଲିୟମ ଆମେ ଯେପରି ଖର୍ଚ୍ଚ କରୁଛୁ ସେହିପରି ଖର୍ଚ୍ଚ କଲେ ଏହା ଆଉ କେତେ ବର୍ଷରେ ସରିଯିବ? ଅପସନ୍ ଅଛି 30ରୁ 50 ବର୍ଷ ମଧ୍ୟରେ, 50ରୁ 100 ବର୍ଷ ମଧ୍ୟରେ, 100ରୁ 200 ବର୍ଷ ମଧ୍ୟରେ, 200ରୁ 300 ବର୍ଷ ମଧ୍ୟରେ। ତ ଏହାର ସଠିକ୍ ଉତ୍ତର ହେବ 30ରୁ 50 ବର୍ଷ ମଧ୍ୟରେ ସରିଯିବ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ କେଉଁଥିରୁ ଭେସଲିନ୍ ମିଳେ? ଅପସନ୍ ଅଛି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ଗ୍ରାଫାଇଟ୍। ତ ଏହାର ସଠିକ୍ ଉତ୍ତର ହେବ ପେଟ୍ରୋଲିୟମ। ପେଟ୍ରୋଲିୟମରୁ ଭେସଲିନ୍ ମିଳେ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସ୍ତା ତିଆରି କାମରେ ଲାଗେ? ଅପସନ୍ ଅଛି ଆଲକାତରା, କୋକ୍, ଗ୍ରାଫାଇଟ୍, ପିଚୁ। ତ ଏହାର ସଠିକ୍ ଉତ୍ତର ହେବ ପିଚୁ। ପିଚୁ ରାସ୍ତା ତିଆରି କାମରେ ଲାଗେ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ରାଜ୍ୟରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ ବାଧ୍ୟତାମୂଳକ କରାଯାଉଛି? ଅପସନ୍ ଅଛି ଆସାମ, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଜାମ୍ମୁ ଓ କାଶ୍ମୀର। ତ ଏହାର ସଠିକ୍ ଉତ୍ତର ହେବ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ରାଜ୍ୟରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ ବାଧ୍ୟତାମୂଳକ କରାଯାଉଛି। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କିଏ କୃଷକର ବନ୍ଧୁ? ଅପସନ୍ ଅଛି ଜିଆ, ସାର, ଖତ, ତେଲୁଣି ପୋକ। ଏହାର ସଠିକ୍ ଉତ୍ତର ହେବ ଜିଆ। ପିଲାମାନେ, ଜିଆ କାହିଁକି ନା ସେ ମାଟିକୁ ଉର୍ବର କରେ, ଯାହାଫଳରେ ଫସଲ ଭଲ ହୁଏ। ସେଥିପାଇଁ ଜିଆ ହେଉଛି କୃଷକର ବନ୍ଧୁ।
ନେକ୍ସଟ କ୍ୱେଶ୍ଚେନ୍, ବାସନ କୁସନ କେଉଁଥିରେ ତିଆରି କରାଯାଏ? ଅପସନ୍ ଅଛି ଆଲୁମିନିୟମ, ପାରଦ, ସୋଡ଼ିୟମ, ପଟାସିୟମ। ତ ଏହାର ସଠିକ୍ ଉତ୍ତର ହେବ ଆଲୁମିନିୟମ। ଆଲୁମିନିୟମରେ ବାସନ କୁସନ ତିଆରି କରାଯାଏ। ନେକ୍ସଟ କ୍ୱେଶ୍ଚେନ୍, ମୃତ୍ତିକା କ୍ଷୟ ହେଉଥିବା ସ୍ଥାନରେ କ'ଣ କରିବା ଆବଶ୍ୟକ? ଅପସନ୍ ଅଛି ବସତି ସ୍ଥାପନ, ବୃକ୍ଷରୋପଣ, ଆଡ଼ିବନ୍ଧ ନିର୍ମାଣ, ଚାଷ। ତ ଏହାର ସଠିକ୍ ଉତ୍ତର ହେବ ବୃକ୍ଷରୋପଣ। ମୃତ୍ତିକା କ୍ଷୟ ହେଉଥିବା ସ୍ଥାନରେ ବୃକ୍ଷରୋପଣ କରିବା ଉଚିତ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ କେଉଁଟି ପେଟ୍ରୋଲିୟମରୁ ମିଳେ ନାହିଁ? ଅପସନ୍ ଅଛି ପ୍ଲାଷ୍ଟିକ, ଭେସଲିନ୍, ପିଚୁ, ଗ୍ରାଫାଇଟ୍। ତ ଏହାର ସଠିକ୍ ଉତ୍ତର ହେବ ଗ୍ରାଫାଇଟ୍। ଗ୍ରାଫାଇଟ୍ ପେଟ୍ରୋଲିୟମରୁ ମିଳେ ନାହିଁ। ନେକ୍ସଟ କ୍ୱେଶ୍ଚେନ୍, ଘରେ ବ୍ୟବହାର କରୁଥିବା ଡେକ୍ଚି, ଥାଳି ଓ ହାଣ୍ଡି କେଉଁଥିରେ ତିଆରି? ଅପସନ୍ ଅଛି ମାଙ୍ଗାନିଜ, ବକ୍ସାଇଟ୍, ଆଲୁମିନିୟମ, ଲୁହା। ତ ଏହାର ସଠିକ୍ ଉତ୍ତର ହେବ ଆଲୁମିନିୟମ। ଘରେ ବ୍ୟବହାର କରୁଥିବା ଡେକ୍ଚି, ଥାଳି ଓ ହାଣ୍ଡି ଆଲୁମିନିୟମରେ ତିଆରି। ନେକ୍ସଟ କ୍ୱେଶ୍ଚେନ୍, ସମଗ୍ର ବିଶ୍ୱରେ କେଉଁ ଜଳ ଅତି ଦ୍ରୁତ ଗତିରେ ହ୍ରାସ ପାଉଛି? ଅପସନ୍ ଅଛି ସମୁଦ୍ର ଜଳ, ବରଫ, ଭୂତଳ ଜଳ, ଅପରିଷ୍କୃତ ଜଳ। ଏହାର ସଠିକ୍ ଉତ୍ତର ହେବ ଭୂତଳ ଜଳ। ସମଗ୍ର ବିଶ୍ୱରେ ଭୂତଳ ଜଳ ଅତି ଦ୍ରୁତ ଗତିରେ ହ୍ରାସ ପାଉଛି। ନେକ୍ସଟ କ୍ୱେଶ୍ଚେନ୍, ବର୍ଷା ଜଳକୁ ମାଟି ଭିତରକୁ ଛାଡ଼ିଲେ ଭୂତଳ ଜଳସ୍ତର ବୃଦ୍ଧି ପାଇବ। ଏହି ଯୋଜନାକୁ କ'ଣ କହନ୍ତି? ଅପସନ୍ ଅଛି ପୋଖରୀ ପ୍ରକଳ୍ପ, ବର୍ଷା ଜଳ ଅମଳ ପ୍ରକଳ୍ପ, ନାଳି ଗର୍ଭ ପ୍ରଣାଳୀ, ନଦୀ ବନ୍ଧ ଯୋଜନା। ତ ଏହାର ସଠିକ୍ ଉତ୍ତର ହେବ ବର୍ଷା ଜଳ ଅମଳ ପ୍ରକଳ୍ପ। ବର୍ଷା ଜଳକୁ ମାଟି ଭିତରକୁ ଛାଡ଼ିଲେ ଭୂତଳ ଜଳସ୍ତର ବୃଦ୍ଧି ପାଇବ। ଏହି ଯୋଜନାକୁ ବର୍ଷା ଜଳ ଅମଳ ପ୍ରକଳ୍ପ କହନ୍ତି। ନେକ୍ସଟ କ୍ୱେଶ୍ଚେନ୍, ଜମିରେ କୀଟନାଶକ ଓ ରାସାୟନିକ ସାର ପ୍ରୟୋଗ ଫଳରେ କ'ଣ ଅସୁବିଧା ହେଉଛି? ଅପସନ୍ ଅଛି ଜିଆ ଓ ଉପକାରୀ କୀଟ ମରିଯାଆନ୍ତି, ରୋଗ ପୋକର ପ୍ରାଦୁର୍ଭାବ ବଢ଼ୁଛି, ଜମିର ଉର୍ବରତା କମୁଛି, ଫସଲ ଅମଳର ପରିମାଣ କମୁଛି। ଏହାର ସଠିକ୍ ଉତ୍ତର ହେବ ଜିଆ ଓ ଉପକାରୀ କୀଟ ମରିଯାଆନ୍ତି। ଜମିରେ କୀଟନାଶକ ଓ ରାସାୟନିକ ସାର ପ୍ରୟୋଗ ଫଳରେ ଜିଆ ଓ ଉପକାରୀ କୀଟ ମରିଯାଆନ୍ତି। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ ସମ୍ପଦମାନଙ୍କ ମଧ୍ୟରୁ କେଉଁଟି ମଣିଷ ତିଆରି ସମ୍ପଦ ନୁହେଁ? ଅପସନ୍ ଅଛି ଇଟା, ଲୁହା, ସିମେଣ୍ଟ, କାଚ ଗ୍ଲାସ। ତ ଏହାର ସଠିକ୍ ଉତ୍ତର ହେବ ଲୁହା। ନେକ୍ସଟ କ୍ୱେଶ୍ଚେନ୍, ଉଡ଼ାଜାହାଜରେ କେଉଁ ଇନ୍ଧନ ବ୍ୟବହାର କରାଯାଏ? ଅପସନ୍ ଅଛି ପେଟ୍ରୋଲ, କିରୋସିନ, ଗ୍ୟାସୋଲିନ୍, ଡିଜେଲ। ତ ଏହାର ସଠିକ୍ ଉତ୍ତର ହେବ ଗ୍ୟାସୋଲିନ୍। ଉଡ଼ାଜାହାଜରେ ଗ୍ୟାସୋଲିନ୍ ଇନ୍ଧନ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ଖଣିଜ ସମ୍ପଦର ଗନ୍ତାଘର? ଅପସନ୍ ଅଛି ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଓଡ଼ିଶା। ତ ଏହାର ସଠିକ୍ ଉତ୍ତର ହେବ ଓଡ଼ିଶା। ଓଡ଼ିଶା ରାଜ୍ୟ ଖଣିଜ ସମ୍ପଦର ଗନ୍ତାଘର। ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.